ନୀଳଗିରି ଥାନା କାଣ୍ଡଗରଡ଼ି ଗ୍ରାମରେ ଡିଜେ ସାଉଣ୍ଡରେ କୁକୁଡ଼ା ମରିଯାଇଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି କୁକୁଡ଼ା ଚାଷୀ। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ ବାହାଘର ବରଯାତ୍ରୀ ଡିଜେ ବଜାଇ କାଣ୍ଡଗରଡ଼ି ଗ୍ରାମକୁ ଆସିଥିଲେ। କୁକୁଡ଼ା ଫାର୍ମ ପାଖରେ ଯୁବ କୁକୁଡ଼ା ଚାଷୀ ରଞ୍ଜିତ ପରିଡା ବରଯାତ୍ରୀଙ୍କୁ ଡିଜେ ସାଉଣ୍ଡ କମାଇବାକୁ ନେହୁରା ହୋଇଥିଲେ ବି କେହି ତାଙ୍କ କଥାକୁ ଶୁଣିନଥିଲେ। ପରେ ଡିଜେ ସାଉଣ୍ଡ ଅଧିକ ଯୋଗୁଁ ଫାର୍ମରେ ଚାଷ ହୋଇଥିବା କୁକୁଡ଼ା ମରିପଡ଼ିଥିଲେ। ପାଖାପାଖି ୬୩ଟି କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। ପରେ ଯୁବକ ଜଣକ ଅଭିଯୋଗ ପତ୍ର ନେଇ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ଚାଲିଥିବା ନେଇ ପୋଲିସ କହିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।